ଟ୍ରେନ୍ ଅଟକାଇ ଟ୍ରେନ୍ ଆଗରେ ଧାରଣା ଦେଇଛନ୍ତି ଯାତ୍ରୀ। ଖୋର୍ଦ୍ଧା ତାପଙ୍ଗ ଷ୍ଟେସନରେ ଆଜି ଏଭଳି ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। ତାପଙ୍ଗ ଷ୍ଟେସନରେ ପଲାସା କଟକ ଟ୍ରେନ୍କୁ ଅଟକାଇଛନ୍ତି ଯାତ୍ରୀ। ଟ୍ରେନ୍ ଆଗରେ ଠିଆ ହୋଇ ପ୍ରତିବାଦ ଜଣାଇଛନ୍ତି। ଟ୍ରେନ୍ରେ ଅଧିକ ବଗି ଲଗାଇବା ଦାବିରେ ସେମାନେ ପ୍ରତିବାଦ କରିଛନ୍ତି। ଅଧଘଣ୍ଟାରୁ ଅଧିକ ସମୟ ଧରି ଟ୍ରେନ୍ ଅଟକି ରହିଥିଲା। ନିୟମିତ ଭାବରେ ଭୁବନେଶ୍ୱର ଯିବା ଆସିବା କରୁଥିବା ଟ୍ରେନ୍ ଯାତ୍ରୀମାନେ ଏହି ପ୍ରତିବାଦ କରିଛନ୍ତି। ପଲାସା କଟକ ଟ୍ରେନ୍ରେ ବଗି ସଂଖ୍ୟା କମ୍ ଥିବାରୁ ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଲୋହିତ ମହାପାତ୍ର, ଖୋର୍ଦ୍ଧା ପ୍ରତିନିଧି ଆମ ସହିତ ରହୁଛନ୍ତି। ଲୋହିତ, ବର୍ତ୍ତମାନ ବି ପ୍ରତିବାଦରେ ବସିଛନ୍ତି, ଧାରଣା ଦେଇଛନ୍ତି।
ମଧୁ, ଅଭାବନୀୟ ଘଟଣା ଘଟିଥିଲା ତାପଙ୍ଗ ଷ୍ଟେସନ ନିକଟରେ, ଯାହାକି ପଲାସା ଯୋଉ କଟକ ପାସେଞ୍ଜର ଅଟକି ରହିଥିଲା ଏବଂ କାରଣ ରହିଥିଲା ଯେ ପାସେଞ୍ଜର ମାନେ ଦାବି କରିଥିଲେ ଅଧିକ ସଂଖ୍ୟକ ବଗି ଦେବା ପାଇଁ ଟ୍ରେନରେ। ଆଗରୁ ସେଇ ଟ୍ରେନରେ 19ଟି ବା 18ଟି ବଗି ରହିଥିଲା, କିନ୍ତୁ ବର୍ତ୍ତମାନ ତାକୁ କମା ଯାଇ 8ଟି ବଗି ରହିଛି, ଯାହାଫଳରେ ଯାତ୍ରୀମାନେ ହଇରାଣ ହଉଛନ୍ତି ଯିବା ଆସିବା କରିବା ପାଇଁ। କାହିଁକି ନା ଏଇଟା ପ୍ରଥମ ପାସେଞ୍ଜର ଟ୍ରେନ ଯୋଉକି ପ୍ରଥମେ ଗତି କରେ ପଲାସାରୁ କଟକ ପର୍ଯ୍ୟନ୍ତ। ତେଣୁ ଯାତ୍ରୀମାନେ ହଇରାଣ ହଉଛନ୍ତି। ତେଣୁ ଯାତ୍ରୀମାନେ ଦାବି କରିଛନ୍ତି ଯେ କୋଉଭଳି ଭାବରେ ସେ ଟ୍ରେନରେ ଅଧିକ ସଂଖ୍ୟକ ବଗି ଲଗାଯିବା ପାଇଁ। ସେଥିପାଇଁ ତାପଙ୍ଗ ଷ୍ଟେସନ ନିକଟରେ ପ୍ରାୟ ସକାଳ 8ଟାରୁ 8:45 ପର୍ଯ୍ୟନ୍ତ ଟ୍ରେନଟି ଅଟକାଇଥିଲେ ସ୍ଥାନୀୟ ଯାତ୍ରୀମାନେ ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ରେଲୱେ ବିଭାଗର ବୁଝାସୁଝା ପରେ ଟ୍ରେନଟି ଗତି କରିଛି ଏବଂ ରେଲୱେ ଚଳାଚଳ ବର୍ତ୍ତମାନ ଟ୍ରେନ ଚଳାଚଳ ସ୍ୱାଭାବିକ ହେଇଛି। କିନ୍ତୁ ଯାତ୍ରୀମାନଙ୍କ କହିବା ଅନୁସାରେ ରେଳ ବିଭାଗ ଯାହା ସୂଚନା ରହିଛି, ଆଉ 4ଟି ବଗି ବଢେଇବା ପାଇଁ ମଧ୍ୟ ଯାହା ରେଳ ବିଭାଗ ରାଜି ହୋଇଛି ବୋଲି ଯାହା ଯାତ୍ରୀମାନେ କହିଛନ୍ତି। ଅପରପକ୍ଷରେ ବର୍ତ୍ତମାନ ଟ୍ରେନ ଚଳାଚଳ ସ୍ୱାଭାବିକ ହୋଇଛି ତାପଙ୍ଗ ଷ୍ଟେସନରେ। ମଧୁ।
ଓକେ, ନିହାତି ଭାବରେ ଆଜି ପ୍ରତିବାଦ ତୀବ୍ର ହେଲା, କାରଣ ଆଗରୁ ମଧ୍ୟ ସେମାନେ ଦାବି ଦୋହରାଇ ଆସୁଥିଲେ, କେହି ଯେତେବେଳେ କିଛି ନ ଶୁଣିଥିଲେ, ଯାହାଫଳରେ ସେମାନେ ଆସି ଆଜି ଟ୍ରେନ୍ ଅଟକାଇଥିଲେ ସକାଳ 8ଟାରୁ 8:45 ପର୍ଯ୍ୟନ୍ତ। କିନ୍ତୁ ରେଳ ବିଭାଗ ତରଫରୁ ଯେତେବେଳେ ପ୍ରତିଶ୍ରୁତି ସେମାନଙ୍କୁ ମିଳିଛି ଯେ ଆଉ 4ଟି ବଗି ଅଧିକ ଲଗାଯିବ, ବର୍ତ୍ତମାନ ଧାରଣାରୁ ସେମାନେ ଉଠିଛନ୍ତି। ବହୁତ ବହୁତ ଧନ୍ୟବାଦ। ଲୋହିତ ମହାପାତ୍ର ଆମ ସହିତ ରହିଥିଲେ, ଯେ ଖବର ସମ୍ପର୍କରେ ବିସ୍ତୃତ ସୂଚନା ରଖୁଥିଲେ, ଅପଡେଟ୍ ଦେଉଥିଲେ।